ଯା ରେ ନୌକା ଭାସି ଯା,
ଯା ରେ ନୌକା ଭାସି ଯା,
ମହାନଦୀରେ ମିଶି ଯା,
ମହାନଦୀରେ ମିଶି ଯା।
ଯା ରେ ନୌକା ଭାସି ଯା,
ଯା ରେ ନୌକା ଭାସି ଯା,
ମହାନଦୀରେ ମିଶି ଯା,
ମହାନଦୀରେ ମିଶି ଯା।
ଆପଣ ଦେଖିପାରୁଥିବେ।
ଆଜି ଆମେ ଏଇଟା ମାନେ ବତାବାର ଲାଗି ଚାହୁଁଛୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଲାଇଲନିଆ କରବାର ଲାଗି ଚାହୁଁଛୁ। ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଅଫିସର ଯଦି ଏଇ ପ୍ରକାର ଅବସ୍ଥା ଅଛେ ବେଲେ ସହରର ବିଭିନ୍ନ ପଡ଼ା ଗଲି ରାସ୍ତାରେ ଏଇ ପ୍ରକାର ଅବ୍ୟବସ୍ଥିତ ହେଇକରି ଅଛେ, ଯେନ୍ଥିର୍ ଲାଗି ବହୁତ ସଫର ରହୁଛନ୍, ବହୁତ ଗୁଲଗୁଲା ହଉଛନ୍। ତାଙ୍କର ଖଟପିଣା ଭିଜି ଯାଉଛେ, ତାଙ୍କର ବହିପତ୍ର ଭିଜି ଯାଉଛେ, ତାଙ୍କର ଡକୁମେଣ୍ଟାରୀ ସାମାନ ମାନେ ଭିଜି ଯାଉଛେ, ଲୋକ ଗୁଲଗୁଲା ହଉଛନ୍, ଯାତାୟାତ କରୁଥିବାର ଜନସାଧାରଣ ବି ଅବ୍ୟବସ୍ଥିତ ହେଇକରି ଅଛନ୍। ରୋଡ ରାସ୍ତାରେ ବି ଆଣ୍ଠେ ଆଣ୍ଠେ ପେନ୍, ବେକେ ବେକେ ପେନ୍, ଅଟେ ଅଟେ ପେନ୍, ଯେନ୍ଥିର୍ ଲାଗି ବହୁତ ଗୁଲଗୁଲା ହେବାର୍କେ ପଡୁଛେ। ସେଥିର୍ ଲାଗି ପ୍ରଶାସନକେ ଚେତାବାର ଲାଗି, ସରକାରକେ ଚେତାବାର ଲାଗି, ଖାଲି ବିକାଶ ବିକାଶ ବୋଲିକରି ଡିମଡିମି ପିଟିଲେ ନାଇଁ ହୁଏ। ସେ ବିକାଶ କେନ୍ଟା ଆକ୍ଚୁଆଲି ଲୋକଙ୍କର ଅସୁବିଧାର ସୁବିଧା ହେଲା ଯାଇକରି ସେଟା ବିକାଶ ବୋଲିକରି କୁହାଯିବା। ସେଟା ଆମେ ଲାଇଲଜନିଆ କରବାର ଲାଗି ଇ ପ୍ରକାର ଅଭିନବ ପ୍ରତିବାଦ କରୁଛୁ। ଇ ପ୍ରକାର ମାନେ ମଇଲା ପାନିରେ ଆମେ ପହଁରିକରି ଆମେ ଲୋକଙ୍କର ଲାଗି ଯେନ୍ ଅସୁବିଧା ଲୋକେ ଭୁଗୁଛନ୍, ସେଟାକେ ଇ ପ୍ରକାର ପ୍ରତିବାଦ କରି କରି ଆମେ ବତାବାରକେ ଚାହୁଁଛୁ।
ବରଗଡ଼ ଜିଲ୍ଲାର ମୁଖ୍ୟ ଅଫିସ ଏଇଟା, କଲେକ୍ଟର ଅଫିସ। ଏଇ ଜାଗାରେ ଏତ୍କି ପାଏନ୍ ଜମା ହେଇଛେ, ଏମାନଙ୍କର ନଜର ପଡୁଛି କି ନାଇଁ?
ଦେଖୁନ୍, ସବୁ ସେର୍ରା ହେଇଗଲେନ, ସଭେ ସେର୍ରା ହେଇଗଲେନ। କେଁ ହେଲେ କି ଏତ୍କି କହେଲା ପରେ, ଏତ୍କି ଗୁଲଗୁଲା, ଏତ୍କି ମାନେ ହିନସ୍ତା ହେଲା ପରେ ବି ଯଦି ଇ ପ୍ରକାର ସୁଧାର ନାଇଁ ହେବାର, ଇ ପ୍ରକାର ଅବସ୍ଥା ରହେବା ବେଲେ ଆପଣ ଭାବି ପାରୁଥିବେ କେନ୍ ହିସାବର ସେର୍ରା ମାନେ ହେଇଗଲେନ ପ୍ରଶାସନିକ ଅଧିକାରୀ ମାନେ ତଥା ସରକାର। ଖାଲି ମାନେ ଭଏରା କଣା ଅନ୍ଧା ହେଇଗଲେନ ବାଗି ଲାଗୁଛେ ଯେ ଦେଖିକରି ବି ନା ଦେଖଲା ଆମେ ତାର କରି କରି ମାନେ ଅବ୍ୟବସ୍ଥିତ ହେଇକରି ଯାଉଛୁ।
ଖାଲି ଏ ଅଫିସ ଜଳମଗ୍ନ ଅବସ୍ଥାରେ ଅଛି କି ଜିଲ୍ଲାର ବିଭିନ୍ନ ଅଫିସ ଜଳମଗ୍ନ ଅବସ୍ଥାରେ?
ମୁଇଁ କହୁଛେ ପରେ ଅଫିସର ସାଙ୍ଗେ କଥା ନାଇନ, ଲୁକେ ଭୁକ୍ତଭୋଗୀ ହଉଛନ୍ ଯେ ଘର ଘରକେ ପାଏନ୍ ଢୁକୁଛେ, ପଡ଼ା ପଡ଼ାକେ ପାଏନ୍ ଢୁକୁଛେ।
ଆଉ କୋଉ କୋଉ ଅଫିସ, କୋଉ କୋଉ ଜାଗାରେ ଏମିତି?
ବିଭିନ୍ନ ସ୍ଥାନରେ, ସହରର ବିଭିନ୍ନ ଏରିଆରେ, ମାନେ ବିଭିନ୍ନ ଏରିଆରେ ସାଇଡ୍ ଅଫିସ ଯେନ୍ଟା ଅଛି, ଆପଣ ଦେଖିପାରୁଥିବେ, ସାଇଡ୍ ଅଫିସ ବି ପାଏନ୍ ପେକ୍ ହେଇକରି ଅଛି। ହଁ, ତାର ବାହାରେ ବିଭିନ୍ନ ପଡ଼ାରେ ଆପଣ ରେଲୱେର ତଲେ ଯେନ୍ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଯେନ୍ ବନା ହେଇଛେ, ସେନୁ ତ କାନ୍ଥି ମାନଙ୍କୁ ପାଏନ୍ ପିଚକାରୀ ମାରୁଛେ, ଟଟି ଟଟି ତକ୍ ପାଏନ୍ ହେଇଗଲାନ।
ତ ଜିଲ୍ଲାପାଳଙ୍କୁ କାଣା କହିବାର କିଛି?
ଜିଲ୍ଲାପାଳକେ କହେମି, ଆପଣଙ୍କର ଦିଆ ଯଦି ଲାଜ ମୋହର ଟିକେ ଅଛି ତ ଇତାର ସମାଧାନ କରୁନ୍, ଲୋକେ ଆମର ବହୁତ ସଫର ରହୁଛନ୍।